ଦୁଃଖୀ ପ୍ରକାଶ କରୁଛି ଯେ ମତେ କହିଥିଲେ ଉମାଦେବୀରେ କିଛି ସୁଇପର, କିଛି ଲୋକଙ୍କୁ କହିବା ଭେଟନ୍ତୁ। ମୁଁ ଯେତେବେଳେ କହିଲି କିଛି ଯୋଉମାନେ ଖଣ୍ଡପଡ଼ା ବିଗତ ଦିନେ କିଛି କରିବାକୁ ଚାହାନ୍ତିନି, ମୁଁ ଆସିବା ପୂର୍ବରୁ ମତେ ବଦନାମୀ କରିବା ପାଇଁ ଏ ଷଡ଼ଯନ୍ତ୍ର କରିଛନ୍ତି ଯେ ଉମାଦେବୀ ମନ୍ଦିର ଓଳା ନ ଯାଉ, ବ୍ଲିଚିଂ ପାଉଡର ନ ପକା ଯାଉ ଏବଂ କିଛି ସୁଇପର ମାନଙ୍କୁ କହିଲେ ତୁମେ ଗୋଳାଇ ନ ଯାଉ। ଇଏ କଣ ରାଜନୀତି? ଇଏ ଖଣ୍ଡପଡ଼ା ମା, ଶକ୍ତିପୀଠ ମା, ଯା ପାଦ ପଦ୍ମରେ ମୁଁ ପ୍ରଥମେ ଆଶୀର୍ବାଦ ହେଇଛି ଆଉ ମୋର ଧର୍ମ ପତ୍ନୀ ଆର ଅଳଙ୍କୃତ ହେଇଛନ୍ତି ଖଣ୍ଡପଡ଼ାର ଚେୟାରମ୍ୟାନ ଭାବରେ। ଆପଣ ଯୋଉ ଆଶୀର୍ବାଦ ଦେଇଛନ୍ତି, ମୁଁ ଆପଣଙ୍କୁ ଚିରଋଣୀ ରଖିଛି। ମତେ ଯୋଉ ବିଶ୍ୱାସ, ଯୋଉ ଆଶା, ଯୋଉ ଭରସା ମୁଁ ଦେଉଛି, ସେ ଆଶା ଭରସା ମୁଁ କେବେ ତୁଟିବ ନାହିଁ କି ତୁଟିବା ପାଇଁ ସୁଯୋଗ ଦେବି ନାହିଁ। କାହିଁକି ବରଫରେ ଚାରିପଟେ ବରଫ। ବରଫକୁ ଥରେ ପଚାରିଲି, ହେ ବରଫ, ତୁମ ଏତେ କାହିଁ ଥଣ୍ଡା ହେଲ? ସେ କହିଲା, ଅତୀତରେ ପାଣି, ଭବିଷ୍ୟତରେ ପାଣି, ସେଥିପାଇଁ ଥଣ୍ଡା ହୋଇସାରିଛି। ମୋ ଜନ୍ମ ଖଣ୍ଡପଡ଼ା, ମୋ ମୃତ୍ୟୁ ବି ଖଣ୍ଡପଡ଼ା। ଇଏ ମୋ ସ୍ପନ୍ଦନ ମାଟିରେ ସଂକଳ୍ପ କରି କହୁଛି, ମା ଉମା ଦେବୀ ଶକ୍ତି ପୀଠରେ ଖଣ୍ଡପଡ଼ା ବିକାଶ କରିବା। ଯେମିତି ଆଜି ସବୁ ଜାଣି ଯେ ଯୋଉ ଏକାଠି ମନ ଏକାଠି ଭାବନାରେ ଆଜି କରୁଛନ୍ତି, ଆମେ ଏକାଠି ଭାବନା ରହି କରିବା ଦରକାର। ଖଣ୍ଡପଡ଼ାର ବିକାଶ ହବ, ସାରା ରାଜ୍ୟରେ ସାରା ଜିଲ୍ଲାରେ ଏକ ନମ୍ବର ହବ। ଏ ଉମାଦେବୀଙ୍କ ପାଖରେ ମୁଁ ଡାକୁଛି। ଗୋଟେ କଥା କହିବାକୁ ଚାହେଁ ଯେ କୋଇଲି, ତୁ କଳା ନ ହେଇଥିଲେ ବହୁତ ସୁନ୍ଦର ହୋଇଥାନ୍ତୁ ହେଲା। ସମୁଦ୍ର, ତୁ ଲୁଣି ନ ହେଇଥିଲେ ସୁନ୍ଦର ମିଠା ପାଣି ହୋଇଥାନ୍ତୁ। ଗୋଲାପ କହିଲା, ଗୋଲାପ ଗଛକୁ ଜଣେ ପଚାରିଲା, ଗୋଲାପ, ତୋ ଦେହରେ କଣ୍ଟା ନଥିଲେ ତୁ ବହୁତ ସୁନ୍ଦର ଗଛଟି ହେଇଥାନ୍ତୁ। ତିନି ଜଣ ସେ ମଣିଷକୁ କୋଶ୍ଚିନ୍ ପଚାରିଲେ, ତୁ ଯଦି ଭୁଲ ବାଛିବାର ତୋ ପାଖରେ ହୃଦୟ ନଥାଏ, ତାହେଲେ ତୁ ବୋଧେ ମଣିଷ ହୋଇନଥାନ୍ତୁ। ମୁଁ ସେଥିପାଇଁ କହୁଛି, ବିରୋଧୀର ଭୂମିକା ମତେ ସତେଜ କରୁଛି, ଶକ୍ତିଶାଳୀ କରୁଛି। ଆଉ ଖଣ୍ଡପଡ଼ା ମାଟିରେ ଯୋଉ ଆଜିର ବିରୋଧରେ କାଲି ରାଜନୀତି କଣ କରାଯାଉଛି, ଆଜି ଯୋଉ ପ୍ରୋଗ୍ରାମ ବିନା ସାହସରେ ବିନା ଦ୍ୱନ୍ଦ୍ୱରେ ମୋର ମାର୍ଗଦର୍ଶକ, ମୋର ପ୍ରବକ୍ତା, ଖଣ୍ଡପଡ଼ା ସ୍ୱାଭିମାନୀ ମାଟିର ସଭାପତି ଗିରିଜା ମିଶ୍ରଙ୍କ ପାଦ ପଦ୍ମରେ ମୋ ବଡ ଭାଇ ଆଉ ନାରାୟଣ ଭାଇନା, ଯିଏ ମତେ ଥରେ ନିମନ୍ତ୍ରଣ କରିଥିଲେ, ମୁଁ କହିଲି ଯେତେବେଳେ ପଦବୀ ପାଇବି ସେତେବେଳେ ଉମାଦେବୀଙ୍କ ପାଖରେ ଯିବି। ସେ ଉମାଦେବୀଙ୍କର ଆଶା ଓ ବିଶ୍ୱାସ, ସେ ଭରସା ମୋର ତୁଟିବ ନାହିଁ। ଆଉ ତାଙ୍କ ଭରସା ସେଇ ଆଜି ମତେ ଏଇଠି ବସେଇଛନ୍ତି। ଭଗବାନଙ୍କ ପାଖରେ ପ୍ରାର୍ଥନା କରୁଛି, ଯେତେ ପ୍ରତିଶ୍ରୁତି ଦେଇଛି ସବୁ ପ୍ରତିଶ୍ରୁତି ଅଲବତ ପୂରଣ ହବ। ଇଏ ମୋ ସଂକଳ୍ପ, ପ୍ରମିସ କରି କହୁଛି, ଏ ମୋ ସଂକଳ୍ପ ନୋ ବିକଳ୍ପ। ଯେତେ ଝଡ଼ ଝଞ୍ଜା ଆସୁ, ଦୀପ ଜଳିଲା ଭଳିଆ ଜଳିବ, ଲୋକ ସଳିତା ଜଳିବନି। ମୋର କିଛି କାହାର ପ୍ରଭାବ ପଡେ ନାହିଁ। ହୃଦୟର ସ୍ପନ୍ଦନକୁ ମୋର ଦର୍ପଣ ଭଳିଆ ଛାଇର ଖଣ୍ଡପଡ଼ା ଭାଇ ଓ ଭଉଣୀ ମାନଙ୍କର ପାଦ ପଦ୍ମରେ ପୁଣି ଆଉଥରେ ପ୍ରଣାମ କରୁଛି। ଭାରତ ମାତା କି ଜୟ। ମୋ ଖଣ୍ଡପଡ଼ା ସ୍ୱାଭିମାନୀ ମାଟିକୁ ପ୍ରଥମେ ପ୍ରଣାମ କରି ନିବେଦନ କରୁଛି, ଯଦି କା ମନେ କଷ୍ଟ ଆସିଥାଏ, କା ମନେ ଯେ ଦୁଃଖ ଆସିଥାଏ, ମତେ କ୍ଷମା କରିଦେବେ। ଇଏ ମୋର ଆଶା ଓ ବିଶ୍ୱାସ। ଜୟ ଖଣ୍ଡପଡ଼ା, ଜୟ ମୋ ଉମାଦେବୀ କମିଟିର ସମସ୍ତେ ସଦସ୍ୟ, ଛୋଟ ବଡ ଭାଇ ଭଉଣୀମାନେ, ଜୟ ମୋ ବାଲ୍ୟ ବନ୍ଧୁ, ଜୟ ମୋ କାଉ।
ତାଙ୍କର ସଂକ୍ଷିପ୍ତ ବକ୍ତବ୍ୟ ରଖିବେ।
ଆଜିର ମୁଖ୍ୟ ଅତିଥି ବିଧାନ ବାବୁ, ଯିଏକି ଖଣ୍ଡପଡ଼ା ନଗରପାଳିକାଙ୍କର ସ୍ୱାମୀ ଏବଂ ଭୁବନେଶ୍ୱର ଆସିଥିବା ଚେୟାରପର୍ସନ ସୁମିତ୍ରା ମ୍ୟାଡାମ ମହୋଦୟ ଆମର ମୁଖ୍ୟ ଅତିଥି ମହୋଦୟ ଏବଂ ଆମ ଅନୁଷ୍ଠାନର ସମ୍ପାଦକ ପ୍ରଦୀପ୍ତ ମିଶ୍ର ଏବଂ ଏଠାରେ ଉପସ୍ଥିତ ଥିବା ସମସ୍ତ ମା ଉମାଦେବୀଙ୍କର ଶ୍ରଦ୍ଧାଳୁ ଭକ୍ତ ସମସ୍ତଙ୍କୁ।
ଆଜିର ଏ ଅନୁଷ୍ଠାନର ସଭାପତି ଭାବରେ ମୁଁ ଆପଣମାନଙ୍କୁ ନମସ୍କାର କରୁଛି, ଶତକୋଟି ପ୍ରଣାମ କରୁଛି ସମସ୍ତଙ୍କୁ। ଆଜି ଏଇ ରଜ ମହୋତ୍ସବର ଅନ୍ତିମ ଦିବସରେ ହୃଦୟ ବିଦଗ୍ଧ ଭାବରେ ଆଜି କାନ୍ଦି ଉଠୁଛି। ଆଖିରେ ଲୁହର ଝରଣା, ଲୋତକର ଶ୍ରାବଣୀ, ଯାହାକୁ ଏଇ ଖଣ୍ଡପଡ଼ାର ଜନସାଧାରଣ 4 ଦିନ ଧରି ଦୁର୍ବାର କଳ୍ପନା କରି ତାର ସୁନାର ମନ୍ଦିରକୁ ନିର୍ମାଣ କରିଥିଲେ। ଛୋଟ ଛୋଟ ସାହାଯ୍ୟ, ଅଳ୍ପ ଅଳ୍ପ ଟଙ୍କା ମାଧ୍ୟମରେ, ପରିଶ୍ରମ ମାଧ୍ୟମରେ ଏବଂ ଭଲ ପାଇବା ମାଧ୍ୟମରେ। ଆଜି ସିନା ଏ ରଜ ମହୋତ୍ସବ ଲିଭିଯିବ, କିନ୍ତୁ ହୃଦୟ କନ୍ଦରରେ ରହିଥିବ ଆଜି ମା ଉମାଦେବୀଙ୍କର ଆଶୀର୍ବାଦ ଏବଂ ଆଜିର ଏ ରଜ ମହୋତ୍ସବ। ଆଗାମୀ ଚାଲିଥିଲା ରଜ ମହୋତ୍ସବ ଆପଣମାନେ ଦେଖିଛନ୍ତି, ଶୁଣିଛନ୍ତି, କିନ୍ତୁ 40 ବର୍ଷ ପରେ ସମୟର ଅତିକ୍ରାନ୍ତରେ ଗଡ଼ି ଚାଲିଛି ସମୟ ଏବଂ ପରିବର୍ତ୍ତନ ହେଉଛି ସମାଜ, ପରିବର୍ତ୍ତନ ହେଉଛନ୍ତି ଯୁବପିଢ଼ି, ପରିବର୍ତ୍ତନ ହେଉଛନ୍ତି ଏଇ ଭାରତର ସଚେତନ ନାଗରିକ। ତେଣୁ ସମୟକୁ ତାଳ ଦେଇ ଆଜିର ଏ ରଜ ମହୋତ୍ସବକୁ ଯେଉଁଭଳି ଭାବରେ କରାଯାଇଅଛି, ତାହାର ଶ୍ରେୟ ଏ ଅନୁଷ୍ଠାନ ନୁହଁ କି ଏ ଅନୁଷ୍ଠାନର ସଭାପତି ନୁହଁ, ତାହା ହେଉଛନ୍ତି କେବଳ ଆପଣମାନେ। ଆପଣମାନଙ୍କର ସ୍ନେହ ସଦିଚ୍ଛାରେ ଏ ରଜ ମହୋତ୍ସବ ଆଜି ଶତମୁଖର ହୋଇ ଉଠିଛି। ପୁଣି ଆଗାମୀ ବର୍ଷ ଏହି ଅନୁଷ୍ଠାନ ଆପଣମାନଙ୍କୁ ଏଭଳି ଭାବରେ ଆପଣମାନଙ୍କ ହୃଦୟରେ ସ୍ପର୍ଶ କରିବ, ଆପଣମାନଙ୍କୁ ଆନନ୍ଦ ଉଲ୍ଲାସରେ ରଜ ମହୋତ୍ସବରେ ମଜେଇ ଦେବ ଏବଂ ଆପଣମାନଙ୍କୁ ଏଇ ରଜ ଦୋଳିରେ ତାଳେ ତାଳେ, କୋଇଲିର କୁହୁ କୁହୁ ଗୀତ ତାଳେ ଆପଣମାନଙ୍କୁ ଉନ୍ନତନ କରିଦେବ। ତେଣୁ ମୁଁ ଆପଣମାନଙ୍କୁ ଆଜି ଯୋଉ ଅତିଥି ପାଇଛୁ, ସେ ହେଉଛନ୍ତି ଖଣ୍ଡପଡ଼ାର ନଗରପାଳିକାଙ୍କର ସ୍ୱାମୀ। ସେ ଉଦୀୟମାନ ଯୁବକ। ପିଲାଟି ଦିନରୁ ତାଙ୍କର ସ୍ୱପ୍ନ ଯେମିତି ନନ୍ଦ ରାଜାର ଟିକି ପିଲାଟି, ଟିକି ପିଲା ବୋଲି ଯାହାକୁ ଭାବୁଛ, ସେଇ ଚିରି ଦେଲା ବକାର ପାଟି। ସେଇ ବିଧାନ କୁନି କୁନି ମତେ ଡାକନ୍ତି ଭିଣେଇ, ମତେ ଡାକନ୍ତି ଭାଇନା, ସବୁ ପ୍ରକାର ଭାବରେ ଭାବନ୍ତି, ଡାକନ୍ତି। ଛୋଟିଆ ପିଲାଟି ଦିନରୁ ତୁଳସୀ ଦୁଇ ପତ୍ରରୁ ବାସିଲା ଭଳି ଏଇ ପିଲାଟି ଦେହରେ ରାଜ ଲକ୍ଷଣ ଥିଲା। ଦିନେ ଲୋକ ଏଇ ପିଲା ଦିନେ ରାଜନୀତିରେ ପାଦ ଦବ ଏବଂ ଖଣ୍ଡପଡ଼ାର ଜନସାଧାରଣଙ୍କ ହୃଦୟକୁ ଛୁଇଁବ। ଘର ସିନା ବାହାରେ ଥିଲା ତାଙ୍କର, କିନ୍ତୁ ହୃଦୟ ଥିଲା ଏଇ ପଠାଣି ସାମନ୍ତଙ୍କ ମାଟିରେ। ହୃଦୟ କନ୍ଦର ଥିଲା ଏଇ ଖଣ୍ଡପଡ଼ାର ଜନସାଧାରଣଙ୍କ ପାଇଁ କିଛି କରିବାର ସ୍ୱପ୍ନ। ତେଣୁ କାଲିର କୁନି ଭଣଜା ଆଜି ଖଣ୍ଡପଡ଼ାର କୃଷ୍ଣ ପାଲଟି ଯିବେ, ଏକଥା ବି କେହି ଭାବି ନଥିଲେ। ସେ ଯାହା ହେଉ, ସେ ଆଜି ଖଣ୍ଡପଡ଼ାର ନଗରପାଳିକାଙ୍କ ସ୍ୱାମୀ ହିସାବରେ ସେ ନିଶ୍ଚିତ ଭାବରେ ଆମମାନଙ୍କର ଅନୁଷ୍ଠାନକୁ ଏବଂ ଏ ଖଣ୍ଡପଡ଼ାର ବିଜ୍ଞାପିତ ଅଞ୍ଚଳ ପରିଷଦର ଉନ୍ନତି ପାଇଁ ସଂକଳ୍ପବଦ୍ଧ ଭାବରେ ନିଶ୍ଚିତ ଭାବରେ ଉନ୍ନତି କରିବେ ଆପଣମାନଙ୍କ ପାଇଁ। କାହିଁକି ତାଙ୍କ ମନରେ ସେଇ ଦୃଢ ଆଶା, ଦୃଢ ସଂକଳ୍ପ ଏବଂ ପିଲାଟି ଦିନର ଯୋଉ ସ୍ୱପ୍ନ, ତାହା ଆଜି ସାକାର ହେଇଛି। ଭଗବାନ କରନ୍ତୁ ଆଗାମୀ ଦିନରେ ଏଇ ଯୁବ ସୁଲଭ କାଲି ଏଇ ଖଣ୍ଡପଡ଼ାର ଜନସାଧାରଣ ପାଇଁ ଏକ ଅମୂଲ୍ୟ ରତ୍ନ ଭାବରେ ପାଲଟି ଯାଉ। ଏଇ ଆଶୀର୍ବାଦ ଆପଣମାନଙ୍କର ମିଳୁ। ଏବଂ ଆପଣମାନେ ଆଜି ଯୋଉ ଶକ୍ତି ପୀଠରେ ବସିଛନ୍ତି, ସେଇ ମାଙ୍କର ମହିମା ଆପଣମାନଙ୍କୁ ଉଣାଥିବେ ଜଣାଥିବ। ତଥାପି ସେଇ ଯୋଉ ଉମାଦେବୀ, ମୁଁ ତ ଅନେକ ସଭାରେ କହିଛି ଯେ ଆଜି ଯୋଉ ମା ଉମାଦେବୀ ଦେଖୁଛନ୍ତି, ସେ ହେଉଛନ୍ତି ପାର୍ବତୀ। ଦିନେ ଶିବଙ୍କୁ ପଚାରିଲେ, ହେ ସ୍ୱାମୀ, ଦୁନିଆରେ ସମସ୍ତଙ୍କର ଘର ଅଛି, ହେଲେ ଇନ୍ଦ୍ରର ଅଛି ଇନ୍ଦ୍ର ଭୁବନ, ବିଷ୍ଣୁଙ୍କର ଅଛି ବୈକୁଣ୍ଠ ଭୁବନ। ଇନ୍ଦ୍ରଙ୍କର ଅଛି, ବିଷ୍ଣୁଙ୍କର ଅଛି, କୁବେରଙ୍କର ଅଛି, ସମସ୍ତଙ୍କର ଅଛି ଘର ଦ୍ୱାର ସବୁ କିଛି। ହେଲେ ସ୍ୱାମୀ, ମୁଁ ଜଗତର ମାତା, ତୁମେ ଦେବ ଦେବ ମହାଦେବ, ସବୁ ଦେବତାଙ୍କର ଶ୍ରେଷ୍ଠ। ହେଲେ ମୋର କଣ ଘରଟିଏ ନାହିଁ? ମତେ ଘର ଟିକେ ଦିଅନ୍ତୁ ସ୍ୱାମୀ। ଶିବ କହିଲେ, ହେ ପାର୍ବତୀ, ଆମେ ହେଲେ ଶ୍ମଶାନବାସୀ, ଆମ କର୍ମରେ ଘର ନାହିଁ। ନା, ଘର ନାହିଁ? ମୁଁ ଜଗତ ଜନନୀ ଦେବୀ, ପୁଣି ମୋ କର୍ମରେ ସାଧାରଣ ଘରଟିଏ ନାହିଁ। ଶିବ କହିଲେ, ଠିକ ଅଛି, କୋଉ ସ୍ୱାମୀ କି କୋଉ ସ୍ତ୍ରୀ ଯଦି ଅଳି କରେ, କାହାର ସ୍ୱାମୀ ନ ରଖନ୍ତି। ପୁଣି ପାର୍ବତୀ କହୁଛନ୍ତି, ଶିବ ହଁ କଲେ। ବିଶ୍ୱକର୍ମାଙ୍କୁ ଡକା ହେଲା, ଘର ତିଆରି କରାଗଲା। ଏଭଳି ଘର ବିଶ୍ୱକର୍ମା ତିଆରି କଲେ, ଯାହାକି ଆପଣମାନେ ଜାଣିଛନ୍ତି ସ୍ୱର୍ଣ୍ଣ ଲଙ୍କା। ସ୍ୱର୍ଣ୍ଣ ଲଙ୍କା ତିଆରି କଲେ, ସ୍ୱର୍ଣ୍ଣ ଭୁବନ। କାନ୍ଥରେ ଇଟା, ଘର ସାରା ଇଟା, ସୁନାର ତିଆରି ଏକ ବିରାଟ ପ୍ରାଚୀର, ଯାହା ଇନ୍ଦ୍ରର ନାହିଁ କି ବିଷ୍ଣୁଙ୍କର ନାହିଁ, ନା ବ୍ରହ୍ମାଙ୍କର ନାହିଁ କି 33 କୋଟି ଦେବତାଙ୍କର ନାହିଁ। ସବୁ ସୁନାର ତିଆରି କରାଗଲା ବିଶ୍ୱକର୍ମା। ହେଲେ ପ୍ରତିଷ୍ଠା ତ ହବ। ପ୍ରତିଷ୍ଠା କିଏ କରିବ? ସଂସାର ଶ୍ରେଷ୍ଠ ବ୍ରାହ୍ମଣ, ସେଇ ପ୍ରତିଷ୍ଠା କରିବ। ଶିବ ପାର୍ବତୀଙ୍କର ଘର, ପିତା ମାତାଙ୍କର ଘର। ବିଶ୍ରବା ଋଷି ହଉଛନ୍ତି ସଂସାର ଶ୍ରେଷ୍ଠ, ଯିଏକି ରାବଣର ପିତା। ରାବଣ ପିତା ହେଲେ ବିଶ୍ରବା। ସେ ବିବାହ କରିଥିଲେ ନିକଷା ଅସୁରୀକୁ। ଅସୁରୀକୁ ବିବାହ କରି ନାରଦ ମହର୍ଷି ପହଞ୍ଚିଗଲେ। କହିଲେ, ଶିବ ପାର୍ବତୀଙ୍କର ନିମନ୍ତ୍ରଣ, ଆସନ୍ତୁ ଘର ପ୍ରତିଷ୍ଠା କରିବା। ଘର ପ୍ରତିଷ୍ଠା କରିବା ପାଇଁ ବିଶ୍ରବା ବାହାରି ପଡିଲା। ଅସୁରୁଣୀ ନିକଷା ତାଙ୍କ ସ୍ତ୍ରୀ, ସେ ଅସୁରୁଣୀକୁ ବାହା ହେଇଛନ୍ତି ବିଶ୍ରବା ଋଷି। ସେ କହିଲେ, ମୁଁ ଟିକେ ଦେଖିଯିବି କେମିତି ଗୋଟେ ସୁନାର ତିଆରି ଘର। ନା, ତମେ ଯିବ? ରାକ୍ଷସ ଲୋକ, କୁଆଡୁ କଣ କରିବୁ? ସେ ଶିବ ଗୋଟିଏ ଚାପୁଡ଼ାରେ ଶ୍ୱଶୁର ମୁଣ୍ଡ ଛିଡେଇଥିଲେ, ଗୋଟିଏ ନିଜ ପୁଅକୁ ମଧ୍ୟ ମୁଣ୍ଡ ଛିଡାଇକି ହାତୀ ମୁଣ୍ଡ ଲଗାଇଥିଲେ, ସିଏ ହେଲେ ଶିବ। ତମେ ଅସୁର ଲୋକ, କୁଆଡେ ଲୋଭ କରିବ? ଶିବ ପାର୍ବତୀ ଘର, ଯାଆନି ଯାଆନି, ବିପଦ। ନା ନା ସ୍ୱାମୀ, ତୁମେ ଯାଉଛ, ମୁଁ ଯିବିନି, ମତେ ନିଅ, ମୁଁ କିଛି ପାଟି ଫିଟେଇବିନି। ବିଶ୍ରବା ନିକଷା ଦି ଜଣ ଯାକ ଆସିଲେ, ସବୁ ଦେଶର ଦେବତାମାନେ ଆସିଲେ, ଘର ପ୍ରତିଷ୍ଠା ହୋମଯଜ୍ଞ ସରିଗଲା। ତାପରେ ଶିବ ପଚାରିଲେ, ପାର୍ବତୀ ପଚାରିଲେ, ହେ ଋଷି ମହୋଦୟ, ଆପଣ କୁହନ୍ତୁ, ଆପଣଙ୍କର ମୁଁ ଦକ୍ଷିଣା କଣ ଦେବି? ଆପଣ ମୁଁ ମନସ୍କା, ମୁଁ ପ୍ରତିଜ୍ଞା କରୁଛି, ଆପଣ ଯାହା ମାଗିବେ ମୁଁ ଆପଣଙ୍କୁ ଦେବି। ସେଇ ସମୟରେ ବିଶ୍ରବା ଋଷି କହିଲେ, ହେ ଶିବ, ହେ ପ୍ରଭୁ, ହେ ଅକର୍ମ କର୍ମଦାୟକ, ହେ 33 କୋଟି ଦେବତାଙ୍କର ଶ୍ରେଷ୍ଠ, ତୁମକୁ କଣ ମାଗିବି? ତୁମ ଏଇ ଶିବ ପାର୍ବତୀଙ୍କର ପାଦ ତଳେ ଏଇ ବ୍ରାହ୍ମଣକୁ ସ୍ଥାନ ଦିଅନ୍ତୁ, ମତେ ଏତିକି ଆଶୀର୍ବାଦ କରନ୍ତୁ। ନା, କଣ କିଛି ନବନି? ନାଇଁ ଆଜ୍ଞା, ସେଇତିକି ଆପଣ ମାନଙ୍କର ଆଶୀର୍ବାଦ ଏଇ ବ୍ରାହ୍ମଣ ପାଇଁ ଯଥେଷ୍ଟ। ଏଇ ସମୟରେ ଅସୁରୁଣୀ ନିକଷା ଯେତେବେଳେ ସୁନାର ଘର ଦେଖିଛି, କହିଲା, ଇଏ କଣ ଦବା ପାଇଁ ପାର୍ବତୀ କହୁଛନ୍ତି? ଇଏ କଣ ମାଗୁନେଲା କେହି ଅଣ୍ଡିରା ଟାକିରେ ଏଟା କଣ ଆଖି ଫୁଟି ଯାଇଛି? ସିଏ କହୁଛି ଦବ ଦବ ସବୁ, ଇଏ କହୁଛି ମୁଁ କିଛି ନେବିନି। ଏମିତି ଦାନ ଧର୍ମ ଇଏ କୋଉଦିନ କଲେଣି? ତାଙ୍କ ସ୍ୱାମୀକି ଖାଲି ହଲେଇ ପକଉଛନ୍ତି, କଣ ଟିକେ ମାଗିଦେବି। ବିଶ୍ରବା କହିଲେ, ମୁଁ ତତେ ଚୁପ୍ କରି କହିଥିଲି ଅସୁରୁଣୀଟା, ତୁ ପୁଣି କଣ କହିବୁ? ଗୋଟେ ସବୁଠୁ ଶିବ ପାର୍ବତୀଙ୍କ କାମ, ମୁଣ୍ଡ ଛିଡେଇ ଦେବେ ଟି, ଚୁପ୍ ବସ। ଏକ ସ୍ୱାମୀ ସ୍ତ୍ରୀଙ୍କ ଠେଲା ପେଲା ଚାଲିଲା। ଶିବ କହିଲେ, ପାର୍ବତୀ, ଆରେ କଣ ତାଙ୍କ ସ୍ତ୍ରୀ କହୁଛି, ଇଏ କଣ ବିଶ୍ରବା ମନା କରୁଛନ୍ତି? ପାର୍ବତୀ କହିଲେ, ହେ ମା, ମୋ ସ୍ୱାମୀ ମୋ ପାଇଁ କହିବାରୁ ଗୋଟେ ସୁନାର ମନ୍ଦିର କଲେ, ଆଉ ତୁମେ ସେମିତି ମାଗ। ସ୍ୱାମୀର ସ୍ତ୍ରୀ ଅର୍ଦ୍ଧ ଅର୍ଦ୍ଧାଙ୍ଗୀ ସେଇଥିପାଇଁ କୁହାଯାଏ। ତୁମେ ମାଗ, କଣ ମାଗୁଛ? ନିକଷା କହିଲା, ତମେ ଖାଲି ଏମିତି କହିଲେ ହବନି, ସତ୍ୟ କର, ସତ୍ୟ କଲେ ମୁଁ ମାଗିବି। ନିକଷା ମାଗିଲା, ପାର୍ବତୀ ସତ୍ୟ କଲେ। କହିଲେ, ମତେ ଏଇ ଯୋଉ ସୁନାର ଘରଟା ତିଆରି କରିଛ, ମତେ ଦାନ କର, ମୁଁ ନେବି, ଏଇ ଘରେ ମୁଁ ରହିବି, ମୋର ଲୋଭ। ସଂସାର ସରିଗଲା। ପାର୍ବତୀଙ୍କ ତିନି ଆଖିରୁ ନିଆଁ ବାହାରିଲା। ଶିବ କହିଲେ, ସତ୍ୟ କରିଛ, ସତ୍ୟ କରିଛ, ତମକୁ ଦେବାକୁ ପଡିବ, ତମେ ଦେଇଦିଅ, ଆଉ ଅପେକ୍ଷା କରନି। ଆମର ଘର କହୁଥିଲି, ତମକୁ କହୁଥିଲି, ହେ ପ୍ରାଣପ୍ରିୟା, ଆମେ ତ ଶ୍ମଶାନ ବାସୀ, ଶ୍ମଶାନ ରହିବା, ଘର ଆମ ଭାଗ୍ୟରେ ନାହିଁ। ଟିକେ ତାଳି ବାଜୁ। କଣ ହେଲା? ସ୍ୱର୍ଣ୍ଣ ଲଙ୍କା ନେଇଗଲେ ରାବଣ। ନିକଷା ହଉଛି ରାବଣର ମା। ସ୍ୱର୍ଣ୍ଣ ଲଙ୍କା ପାର୍ବତୀ ଅଭିଶାପ ଦେଲେ, ତୁମେ ଚାହିଁଥିଲେ ଆଉ ଗୋଟେ ସୁନା ଘର ତମ ପାଇଁ ତୋଳି କରିଥାନ୍ତି, କିନ୍ତୁ ତୁମେ ମୋ ଘର ମାଗିଲ, ମୋ ସଂସାର ଭାଙ୍ଗିଦେଲ, ମୋର ଇପ୍ସିତ ମନକୁ ତମେ ଆଜି ଭାଙ୍ଗିଦେଲ। ତେଣୁ ମୁଁ ଅଭିଶାପ ଦଉଛି, ଏଇ ଘରେ ଯିଏ ରହିବ ସେ ତାର ବଂଶ ନାଶ ହବ। ତେଣୁ ଆପଣମାନେ ଜାଣିଛନ୍ତି ରାମାୟଣ, ରାବଣର ବଂଶ ନାଶ ହେଲା ପାର୍ବତୀ ସମୟରେ ସୁନାଲଙ୍କା ହେଇଥିଲା। ସେଇ ସୁନାଲଙ୍କା ହଉଛି ରାବଣ ସୁନାଲଙ୍କା। ତେଣୁ ଏଇ ଯୋଉ ଶିବ ପାର୍ବତୀ, ଯାହାଙ୍କର ଘର ଶ୍ମଶାନରେ, ତାଙ୍କର ଆଜି ଯାତ୍ରା ମହୋତ୍ସବ ହେଉଛି। ଆପଣମାନେ ବହୁ ସଂଖ୍ୟାରେ ଆସିଛନ୍ତି। ମୁଁ ଏଜି ଏଇ ଯୋଉ ମହୋତ୍ସବରେ ମାଙ୍କର ତ ମହିମା ଅନେକ କିଛି, ତାକୁ କହିଲେ ସରିବନି। ଆପଣମାନେ ଆଶ୍ଚର୍ଯ୍ୟ ହେବେ, ଏଭଳି ପୁରାଣରେ ଜିନିଷ ଅଛି ଯାହାକୁ ଦେଖିଲେ ଆପଣମାନେ ଆଶ୍ଚର୍ଯ୍ୟ ହେବେ। ପାର୍ବତୀ ରାମଚନ୍ଦ୍ରଙ୍କୁ କହୁଛନ୍ତି, ପାର୍ବତୀ ଦେଖିଲେ, ହେ ସ୍ୱାମୀ, ତୁମେ କାନ୍ଦୁଛ କଣ? କାହିଁକି କାନ୍ଦୁଛ? ନା, ମୋ ପ୍ରଭୁ କାନ୍ଦୁଛନ୍ତି। ନା, ପୁଣି ତମର ପ୍ରଭୁ? ତମେ ପରା ଦେବଦେବ ଶ୍ରେଷ୍ଠ, ତୁମେ ପରା ମହାଦେବ, ସବୁ ଦେବତାଙ୍କର ଶ୍ରେଷ୍ଠ, ତମ ଆଖିରେ ଲୁହ, ତୁମେ କାନ୍ଦୁଛ ସ୍ୱାମୀ କଣ ପଚାରୁଛନ୍ତି। କହିଲେ, ମୁଁ କାନ୍ଦୁଛି ଏଇଥିପାଇଁ କି ଯେ ମୋର ପ୍ରଭୁ କଷ୍ଟ ପାଉଛନ୍ତି। କିଏ ସେ ତମ ପ୍ରଭୁ? ଚାଲ ଦେଖିବା। ପାର୍ବତୀ ନେଇକି ଗଲେ। ଦେଖିଲା ବେଳକୁ ରାମ, ଲକ୍ଷ୍ମଣ, ସୀତା ତିନି ଜଣ ଯାକ ବନରେ ଯାଉଛନ୍ତି, କାନ୍ଦୁଛନ୍ତି। କେମିତି କାନ୍ଦୁଛନ୍ତି ରାମଚନ୍ଦ୍ର? ସୀତା ସୀତା ବୋଲି ଅବନୀରେ ପଡ଼ି ରାମ କରନ୍ତି ରୋଦନ, କେଣେ ଛାଡ଼ି ଗଲୁ ଚନ୍ଦ୍ରମା ବଦନୀ, ମୋତେ କରିଣ ନିଧନ, ଆରେ କୃଶ ଦରି ଦଣ୍ଡେ ପାରିବି କି ତୋତେ ଛାଡ଼ି। ପାର୍ବତୀ ଶିବଙ୍କୁ ଧରିକି ଆସୁଛନ୍ତି। କହିଲେ, ତମ ପ୍ରଭୁ କିଏ, ମୁଁ ଟିକେ ଦେଖିବି। ଶିବ ପାର୍ବତୀ ଦେଖୁଛନ୍ତି, ରାମ କାନ୍ଦୁଛନ୍ତି। ପାର୍ବତୀ କହୁଛନ୍ତି, ଏଇ ଇଏ ପୁଣି କାନ୍ଦୁଛି ଗୋଟିଏ ମାଇକିନା ପାଇଁ, ୟାକୁ ପୁଣି ସେ ତମର ପ୍ରଭୁ ବୋଲି କହୁଛ, ଠିକ ତମ ଜୀବନ। ନା, ନାଇଁ ନାଇଁ ପାର୍ବତୀ, ତମେ ତାଙ୍କୁ ପରୀକ୍ଷା କରନି, ସେ ମର୍ଯ୍ୟାଦା ପୁରୁଷ ରାମଚନ୍ଦ୍ର, ସେ ଅବତାର ନେଇଛନ୍ତି। ନା ନା, ମୁଁ ପରୀକ୍ଷା କରି ଦେଖିବି ସେ ପ୍ରକୃତରେ ରାମଚନ୍ଦ୍ର କି ନାହିଁ। ଯାଇକି ପହଞ୍ଚିଗଲେ। ଶିବ ମନା କରୁଛନ୍ତି, ପାର୍ବତୀ ଯାଅନି, ତାଙ୍କୁ କଣ ପରୀକ୍ଷା କରିବ, ଅନିଷ୍ଟ ଘଟିବ। ପାର୍ବତୀ ଆସିଲେ, ଆସିକିରି କଣ କରୁଛନ୍ତି? ସୀତା ରୂପରେ ଆସିକି ପହଞ୍ଚନ୍ତି, ତାଙ୍କୁ ପଚାରୁଛନ୍ତି। ଯେତେବେଳେ ରାମଚନ୍ଦ୍ର ଦେଖିଛନ୍ତି, ବନବେଶରେ ରାମଚନ୍ଦ୍ର ଯାଉଛନ୍ତି, ରାମ ଲକ୍ଷ୍ମଣ କାନ୍ଦୁଛନ୍ତି ସୀତା ସୀତା ବୋଲି। ପାର୍ବତୀ ଯାଇକିରି ସୀତା ରୂପରେ ପହଞ୍ଚି ଯାଇଛନ୍ତି ଜଙ୍ଗଲରେ, ଅରଣ୍ୟରେ, ରାମଚନ୍ଦ୍ରଙ୍କ ପାଖରେ। ରାମଚନ୍ଦ୍ର ଦେଖିଛନ୍ତି ସୀତା ଇଏ ନୁହେଁ, ଇଏ ପାର୍ବତୀ। ତାଙ୍କ ପାଦ ତଳେ ପ୍ରଣାମ କରିଛନ୍ତି। ପାର୍ବତୀ କହୁଛନ୍ତି, କଣ, ମୁଁ ସ୍ତ୍ରୀ, ମତେ ପୁଣି ଇଏ ମୁଣ୍ଡିଆ ମାରିଲେଣି? ତାହେଲେ ଇଏ ରାମଚନ୍ଦ୍ର ନୁହଁ, ଇଏ ଜମା ରାମଚନ୍ଦ୍ର ନୁହଁ, ନହେଲେ ସ୍ତ୍ରୀ କି କଣ ସ୍ୱାମୀ ମୁଣ୍ଡିଆ ମାରୁଛି? ସେଇଠି ସାଙ୍ଗେ ସାଙ୍ଗେ ରାମଚନ୍ଦ୍ର ଜାଣିପାରିଛନ୍ତି ଏବଂ ରାମଚନ୍ଦ୍ର ସାଙ୍ଗେ ସାଙ୍ଗେ କହିଛନ୍ତି, ହେ ମା, ତମେ ମୋର ମା, ତମେ ପାର୍ବତୀ, ତମେ ଶିବଙ୍କର ସ୍ତ୍ରୀ, ଆଉ ମୁଁ ଆପଣଙ୍କୁ ନମସ୍କାର କରିବି। ଆଶ୍ଚର୍ଯ୍ୟ ହେଇଛନ୍ତି ପାର୍ବତୀ, ତାଙ୍କର ଭୁଲ ଜାଣିପାରିଛନ୍ତି। ବୋଲ ରାମଚନ୍ଦ୍ର କି ଜୟ। ଆଜି ଆପଣମାନେ ଦେଖନ୍ତୁ, ଯୋଉଭଳି ଭାବରେ ଏଇ ରାମ ଯିଏ ଶିବ ସିଏ, ଆଜି ଏଭଳି ଭାବରେ ଆମେ ତାଙ୍କରି ପୂଜକ ଭାବରେ ଆମେ ଆଗକୁ ଆର ବର୍ଷକୁ ପୁଣି ଏଭଳି ଭାବରେ ଆପଣଙ୍କ ମାନଙ୍କୁ ଭେଟିଦବୁ। ଆପଣମାନେ ନିଶ୍ଚିତ ଭାବରେ ଆଶ୍ଚର୍ଯ୍ୟ ହେବେ ଯେ 40 ବର୍ଷ ପରେ ଆଜି ଆପଣ ଦେଖିଲେ ଏଇ ଏତେ ବଡ ପଡ଼ିଆ ପରିସ୍ଥିତିରେ ହଜାର ହଜାର ଜନସମୁଦ୍ର ହେଇଛି। ପୁଣି ଆଗାମୀ ଦିନରେ ଆହୁରି ଅନେକ କିଛି ଆପଣମାନଙ୍କୁ ଭେଟିଦେବୁ ଅନୁଷ୍ଠାନ। କେବଳ ଦରକାର ଆପଣମାନଙ୍କର ଆଶୀର୍ବାଦ, ମାଙ୍କର ଆଶୀର୍ବାଦ। ତେଣୁ ଆମେ ମଧ୍ୟ ଏ ଅନୁଷ୍ଠାନ ତରଫରୁ ମୁଁ ଆମର ମୁଖ୍ୟ ଯୋଉ ଅତିଥି ଆଜି ଆସିଛନ୍ତି ତାଙ୍କୁ ଅନୁରୋଧ କରିବି, ଭାଙ୍ଗି ଯାଇଥିବା ଯୋଉ ମା ଉମା କ୍ଷୀରି ଥିବ, ବହୁ କମ ପଇସାରେ ଅନୁଷ୍ଠାନ ତରଫରୁ ଦିଆଯିବ ଏବଂ ମାଙ୍କର କ୍ଷୀରି ଆପଣମାନେ ରାତିରେ ଭୋଗ ପାଇବେ, ସକାଳେ ଅନ୍ନ ଭୋଗ ପାଇବେ, ଯାହା ବହୁତ କମ ପଇସାରେ ଅନୁଷ୍ଠାନ ସ୍ଥିର କରାଯିବ। ଏବଂ ଆଗାମୀ ଦିନରେ ଆପଣମାନେ ମାଙ୍କର ଯୋଉ ଫଟୋ, ଯେମିତି ମା ତାରିଣୀଙ୍କର ଫଟୋ ଦେଖୁଛନ୍ତି, ସେମିତି ମା ଉମାଦେବୀଙ୍କର ଫଟୋ ଏ ଅନୁଷ୍ଠାନରେ ବିକ୍ରି କରାଯିବ। ମାଙ୍କର କବିତା, ମା ଉମାଦେବୀଙ୍କର ଭଜନ, ତାଙ୍କ ନାମରେ ହେଇଥିବା ଭଜନ ଆର ବର୍ଷ ଏହି ଉତ୍ସବରେ ପ୍ରତିଷ୍ଠା କରାଯିବ, ଆପଣମାନଙ୍କୁ ବହି ଦିଆଯିବ ମାଙ୍କର ଭଜନ। ତେଣୁ ଏତିକି ଆମେ ଆପଣମାନଙ୍କ ପାଇଁ ଏହି ଅନୁଷ୍ଠାନ ତରଫରୁ କର୍ମକର୍ତ୍ତା ମାନେ କରିବୁ ଏବଂ ଆଗାମୀ ଦିନରେ ଆପଣମାନଙ୍କୁ ଆହୁରି ହଜାର ଗୁଣରେ ଭେଟିଦେବୁ ଆପଣମାନଙ୍କ ହୃଦୟ ପାଇଁ। ମୁଁ ଏତିକି କହି ମୋର ବକ୍ତବ୍ୟ ସାଙ୍ଗ କରୁଛି ଏବଂ କବ୍ଦାନର ସମସ୍ତ କର୍ମକର୍ତ୍ତା ମାନଙ୍କୁ ମୁଁ ଏ ନିମନ୍ତ୍ରଣ କରୁଛି। ଏହାପରେ ସଭା ସାଙ୍ଗ କରାଯିବ। ସେମାନେ ଯେଉଁମାନେ ଆଜିର ଏ ଅନୁଷ୍ଠାନକୁ ତାଙ୍କର ସମସ୍ତ ସମୟ ଏବଂ ମୂଲ୍ୟ, ପପୁ ବେହେରା ମହୋଦୟ, ଟୁଲୁ ସାହୁ ମହୋଦୟ, ଗୋପୀନାଥ ବାବୁ, ପିଙ୍କୁଲି ବାଇନ ଏବଂ ଦଇ, ଏଇ ସମସ୍ତେ ଆସନ୍ତୁ। ଦେଖନ୍ତୁ ପିଲାମାନେ, ଦେଖନ୍ତୁ ମୋର ଖଣ୍ଡପଡ଼ାର ଜନସାଧାରଣ, ଏଇ ପିଲାମାନେ ଯେଉଁମାନେ ଆଜି ପରିଶ୍ରମ ନ କରିଲେ ଦୁଃଖ ଲାଗିବ। ଆପଣମାନେ ଗୋଟେ କରତାଳି ଦିଅନ୍ତୁ। ଆପଣମାନେ ଏଇମାନଙ୍କ ଯୋଗୁରୁ ଆଜି ହସ ଖୁସିରେ ବସିଛନ୍ତି, ଆନନ୍ଦ। ମୁଁ ବାସ୍ତବରେ ସମ୍ମାନ ପାଇବା ଯୋଗ୍ୟ ନୁହଁ, ସେଇମାନେ ହିଁ ସବୁ କିଛି। ମୁଁ ଖାଲି ବଡ଼ ଯୋଉ ଟିକେ ଭୁଲ ବଟା ଥିଲେ ନାଇଁ ପିଲା ଭୁଲ ହେଇଯିବ, ତମମାନେ ଟିକେ ସଜାଡ଼ି ନିଅ ନିଜକୁ, ଯେମିତି ଆମ ତରଫରୁ କୌଣସି ତ୍ରୁଟି ନ ରହୁ। ପିଲାମାନେ ଟିକେ କରତାଳି ଦିଅନ୍ତୁ। ପିଲାମାନେ, ଆପଣ ଦେଖନ୍ତୁ।